ଏ ଅପା।
ହଁ।
କହିଦିଅ ଲୋ।
ତମେ ଯଦି କାହାରିକୁ ଏକଥା ନ କହିବ, ତେବେ ଯାଇକି ମୁଁ କହିଦେବି।
ଠିକ ଅଛି ଲୋ।
କହିବି ତ?
ହଁ ଲୋ।
ସଖିଲ, ମତେ ନା, ମତେ ପ୍ରେମ ହେଇଯାଇଛି ଲୋ, ପ୍ରେମ।
ଏ ଅପା, କାହା ସହିତ ପ୍ରେମ ହୋଇଛି ଲୋ?
ଆରେ ବାବା, ମଲୟ ସହିତ।
ଆରେ ରେ ରେ ରେ, ମଳୟ ତମ ଭାଇ ହେବେ ନା ଅପା?
ଅଲୋ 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 ଅଲୋ, ସିଏ ଆଉ ମୁଁ, ଆମେ ଦୁଇ ଜଣ କଣ ଗୋଟିଏ ମା ପେଟରୁ ଜନ୍ମ ହେଇଛୁ ଯେ ସେ ମୋ ଭାଇ ହବ ଆଉ ମୁଁ ତା ଭଉଣୀ ହେବି?
ନାଇଁ ଲୋ।
ମୁଁ ପରା ପିଲାଟି ଦିନରୁ ତାକୁ ମନ ପ୍ରାଣ ଦେଇକି ଭଲ ପାଇ ଆସୁଛି।
ସତରେ କି ଲୋ?
ହେଲେ ସଖୀ, ଅନେକ ବର୍ଷ ହେଇଗଲାଣି ସେ ବାହାରେ ରହି ପାଠ ପଢୁଛି, ଏ ପର୍ଯ୍ୟନ୍ତ ମୋ ମନ କଥା ମୁଁ ତାକୁ ଖୋଲିକି କହିପାରିଲିନି। ସଖୀ ଲୋ, ଶୁଣିବ?
ହଁ ଲୋ।
ତେବେ ତାହେଲେ ତମେ ମାନେ ମନ ଦେଇକି ଶୁଣ।
ଠିକ ଅଛି ଲୋ।
ଶୁଣଲ ସଜନୀ ସଙ୍ଗାତ ମୋର, ବୟସ ମୋହର 16-17, ଏ ସଜନୀ ମୋର, ପ୍ରେମେ ପଡ଼ିଅଛି ଅଥୟ ଲାଗି ସତେ ହେଲାଣି ପ୍ରେମ ଜର। ଶୁଣଲ ସଜନୀ ସଙ୍ଗାତ ମୋର, ବୟସ ମୋର 16-17। ଶୁଣଲ ସଜନୀ ସଙ୍ଗାତ ମୋର, ବୟସ ମୋର 16-17, ଏ ସଜନୀ ମୋର, ପ୍ରେମେ ପଡ଼ିଅଛି ଅଥୟ ଲାଗି ସତେ ହେଲାଣି ପ୍ରେମ ଜର। ପ୍ରେମେ ପଡ଼ିଅଛି ଅଥୟ ଲାଗି ସତେ ହେଲାଣି ପ୍ରେମ ଜର। ଦେଖଲ ସଙ୍ଗାତ, ଦେଖଲ ମକର, ଦେଖଲ ସଙ୍ଗାତ, ଦେଖଲ ମକର, ସତେ ଲାଗୁଛି ମତେ ଅସ୍ଥିର। ପ୍ରେମେ ପଡ଼ିଅଛି ଅଥୟ ଲାଗି ସତେ ହେଲାଣି ପ୍ରେମ ଜର। ପ୍ରେମେ ପଡ଼ିଅଛି ଅଥୟ ଲାଗି ସତେ ହେଲାଣି ପ୍ରେମ ଜର। ସଖିଲ।
ହଁ ଲୋ।
ଜାଣିଛ, ବାପା ମତେ ଯେତିକି ଭଲ ପାଆନ୍ତି, ମଲୟକୁ ମଧ୍ୟ ସେତିକି ଭଲ ପାଆନ୍ତି।
ସତେ କି ଲୋ?
ହଁ, ସେଥିପାଇଁ ତ ପାଠ ପଢିବା ପାଇଁ ତାକୁ ବିଦେଶକୁ ପଠେଇଛନ୍ତି। ଆଉ ଜାଣିଛ, ମାସକୁ ମାସ, ବର୍ଷକୁ ବର୍ଷ ଯେତେ ବି ଟଙ୍କା ପଇସା ଲାଗୁଛି, ସବୁବେଳେ ବାପା ତାକୁ ପଠଉଛନ୍ତି।
ସତେ କି ଲୋ?
ହଁ ପରା। ହେଲେ ସଖୀ, ଏତେ ବର୍ଷ ବିତିଗଲାଣି, ସେ ଦେଖିବାକୁ କେମିତି ଥିବ, ମୋ କଥା ମନେ ପକଉଥିବ କି ନାହିଁ, ସେ କଥା ମୁଁ ଜମା ଜାଣିନି।
ହଁ। ହଁ ଲୋ।
ହେଲେ ସିଏ ଆସିଲେ ମୋ ମନ କଥା ସବୁ ଖୋଲିକି କହିଦେବି।
ସତରେ କି ଲୋ?
ହଁ ପରା। ଆମର ଚାକର ବିଶ୍ୱଜିତଙ୍କର ପୁଅ ଅଟଇ ମଲୟ, ବିଦେଶ ରହୁଛି, ପାଠ ସେ ପଢୁଛି, ଛୁଆ ଦିନ ସାଙ୍ଗ ମୋର। ଆମର ଚାକର ବିଶ୍ୱଜିତଙ୍କର ପୁଅ ଅଟଇ ମଲୟ, ବିଦେଶ ରହୁଛି, ପାଠ ସେ ପଢୁଛି।
ଆସିଲା ବେଳେ ତମେ ମାନେ କଣ ଗୋଟେ ଗୁଣୁ ଗୁଣୁ ହଉଥିଲ।
ହଲୋ।
ଏ କଣ କହିବା ପାଇଁ ଚାହୁଁଛ?
ଏ ଅପା।
ହଁ।
ଆଜି ନା ତମେ ଭାରି ସୁନ୍ଦର ଦେଖାଯାଉଛ।
ଯା, ମିଛେଇଟା।
ଆଉ ନା ଏ ଯୁବକମାନେ ତୁମକୁ ଦେଖି ପାଗଳ ହେଇଯାଉଛନ୍ତି।
ଛି, ସେମିତି କଥା ଜମାରୁ କହିବନି।
ସତରେ ଲୋ?
ଏ ସଖୀ,